ଆସି ମନ୍ଦିର ପହଞ୍ଚିଗଲି, କିନ୍ତୁ ମନ୍ଦିରର ନନା ହିଁ ଆସିନାହାନ୍ତି। କେତେ 9:30 ହେଲାଣି, କିନ୍ତୁ ମନ୍ଦିରର ନନା ଆସିନାହାନ୍ତି। ମୁଁ ଆସିକି ଏବେ ଛିଡ଼ା ହେଇଛି। ଆଉ ଏ ନନା ଆସିଲେ, ଆସୁଛନ୍ତି ଧୀରେ ଧୀରେ। ଆସେ ଅଧଘଣ୍ଟା ହେଲା ଅପେକ୍ଷା କଲେଣି ଆମେ। ହଁ, 9:30ରେ ଆଇଛେ। ଅଧଘଣ୍ଟା ହେଲା। ମୁଁ କାଲି ଆସିଥାନ୍ତି ନା।
ସେ ଗୋଟେ ସେକଡ଼େ ଡାକିଲେ କିଏ ଶୁଣିବ?
ନା, ଏବେ ଆସିକି ଗୁଡ଼ ଧୋଇବା ପାଇଁ ଗଲେ, ମୁଁ ବି ଯାଇ ଟିକେ ଗୁଡ଼ ଧୋଇମି। ଆସ। ଏବେ ଚାବି ଖୋଲା ହେଲା, ମନ୍ଦିର ଭିତରକୁ ଗଲି। ଆଉ ଭୋଗଟା ଟିକେ ରଖିଦେମି ଏଇଠି। ଏଇଟା ସବୁ ବଢ଼ିଆ ସେ ହେଇଯାଇଛି, ପୁରା ଭଲସେ ହେଇଯାଇଛି ଏବେ। ମାନେ ବହୁତ ତଳେ ବସୁଥିଲେ ନା, ଟିକେ ଉଞ୍ଚା ପୁରା ଲେବୁଲରେ ହେଇଯାଇଛି ଏଇଟା ବି।
ଏଟା ନୂଆ ହେଇଛି, ଏଟା ନୂଆ ହେଇଛି। ଲକ୍ଷ ଟଙ୍କା ଆସିଛି ଏଇଟା ହେଲା।
ହଁ ନା, ଲକ୍ଷେ ଟଙ୍କା ଆସିଥିଲା।
ସରପଞ୍ଚ।
ଯାହା ମୁଁ 2 ମାସ କନ୍ତର ଆସିନାହିଁ, 2-3 ମାସ।
ବେଶୀ ହେଲା 2 ମାସ।
ହଁ, 2-3 ମାସ।
3-4 ମାସ ହେଲା।
ମାନେ ଏଇ ନା 6 ମାସ ନୁହେଁ, ଧାନ କଟା ପୂର୍ବରୁ ହିଁ ଆସିନି।
ଆସିଲା ନା, ଆସିଲା ନା।
ମାନେ ସମୟ ଟିକେ ହେଇଥିଲାନି। ଠାକୁରଙ୍କୁ ଯେତିକାଳେ ସିଏ ଚାହିଁବେ କେହି ଅଟକି ପାରିବେନି। ସିଏ ଯେତେବେଳେ ଚାହିଁ ନଥିବେ କେହି ଆସିପାରିବେନି। ହଁ, ସେଇ ହେଲା କଥା। ଭୋଗ।
ଯାହା କରୁଥିଲେ ଦେଇଛ ନା ଆଉ।
ଯାହା ଲାଗେ ସେ ଠାକୁରଙ୍କର ଲାଗିଥିଲା ଭୋଗ।